ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସିଙ୍ଗମ ଆଇଆଇସିଙ୍କ ଜାଲରେ 3 ବେଆଇନ ସୁନା ଚାଲାଣ ଅଭିଯୁକ୍ତ ଅଟକ। 16 ବର୍ଷ ବିଧାୟକ ନିଜ କ୍ଷମତା ଅପବ୍ୟବହାର କରିଥିବା ଅଭିଯୋଗ କରିଲେ କଂଗ୍ରେସ ବିଧାୟକ ରମେଶ ଜେନା। ବ୍ରହ୍ମପୁରରେ 58ତମ ହୋମଗାର୍ଡ ଦିବସ ପାଳିତ। ସ୍ୱପ୍ନା ଖୋଲିଲେ ପ୍ରଦୀପଙ୍କ ଗୁମର ପେଢ଼ି ଏବଂ ରେଡକ୍ରସ ତରଫରୁ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ପାଳିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସିଂହମ ଆଇଆଇସିଙ୍କ ଜାଲରେ 3 ବେଆଇନ ସୁନା ଚାଲାଣ ଅଭିଯୁକ୍ତ ଅଟକ। ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଚାଲାଣ ବେଳେ ଧରିଲା ବ୍ରହ୍ମପୁର ଗୋସାନୀଗଙ୍ଗା ପୋଲିସ। ଜାତୀୟ ରାଜପଥରେ ପ୍ରତିଦିନ ରାତ୍ରକାଳୀନ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ କିଛି ଗାଡ଼ି ଯାଞ୍ଚ କରୁଥିବା ବେଳେ ତାମିଲନାଡୁ ସାଲେମରୁ ଆସୁଥିବା ଏକ କାରକୁ ଯାଞ୍ଚ କରିଲା ବେଳେ ସେଥିରୁ 6 କିଲୋ 700 ଗ୍ରାମ ସୁନା ଏବଂ 240 କିଲୋ ରୂପା ଜବତ କରିଥିଲା ପୋଲିସ। ଏଥିରେ ଗାଡ଼ିର ଡ୍ରାଇଭର ସମେତ 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ଅଳଙ୍କାର ବ୍ୟବସାୟୀ ଟିକସ ଫାଙ୍କି ଏହା ଚାଲାଣ କରୁଥିବା ଜାଣିବାକୁ ପାଇଛନ୍ତି। ତେବେ ଏତେ ପରିମାଣର ସୁନା ଓ ରୂପା ଅଳଙ୍କାର କେଉଁଠୁ ଅଣାଯାଇଛି ଏବଂ କେଉଁଠିକି ନିଆଯାଉଥିଲା, ଏସବୁର କାଗଜପତ୍ର ଅଛି କି ନାହିଁ ଟିକନିକ ତଦନ୍ତ କରୁଥିବା ବେଳେ ସେମାନେ ଏଭଳି ସୁନା ଓ ରୂପା ଅଳଙ୍କାର ଆଣି ବ୍ରହ୍ମପୁର ବ୍ୟବସାୟୀଙ୍କୁ ଯୋଗାଇଥାନ୍ତି ବୋଲି ଥାନାରେ ଅଟକ ଥିବା 3 ଜଣ ଡି ସନ୍ତୋଷ, ଡି ଶ୍ରୀନିବାସ ଓ ବେଦାନ୍ତା ରମଣା ପୋଲିସକୁ କହିଥିଲେ। ଜବତ ଅଳଙ୍କାରର ଜିଏସଟି ବିଲ୍ ମଧ୍ୟ ଦେଖାଇଥିଲେ। ସେହି ବିଲ୍ରେ କିଛି 18 କ୍ୟାରେଟ ଓ କିଛି 22 କ୍ୟାରେଟ ସୁନା ରହିଥିବା ଲେଖା ହୋଇଛି। ହେଲେ ଯେତିକି ଅଳଙ୍କାର ଜବତ ହୋଇଛି ତାର ସମ୍ପୂର୍ଣ୍ଣ ବିଲ୍ ଅଛି କି ନାହିଁ ତା ସନ୍ଦେହ କରିଥିବାରୁ ଜିଏସଟି ଅଧିକାରୀଙ୍କୁ ଡକାଯାଇ ତଦନ୍ତ କରି ଛଡ଼ାଯାଇଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଗତକାଲି ଗୋଟେ ବ୍ଲକିଂ ବେଳେ ଆରାଉଣ୍ଡ 6.77 kg gold ଆଉ ଆରାଉଣ୍ଡ 235 kg silver ରୂପା ଜବତ ହେଇଥିଲା। ଜବତ ହେଲା ପରେ ଆମେ ତାଙ୍କର କାଗଜପତ୍ର ଯାଞ୍ଚ କରାହେଇଥିଲା। କାଗଜପତ୍ର ଯାଞ୍ଚ କଲା ପରେ ଜିଏସଟି ବା ଯେଉଁ ବିଭାଗ ଅଛି ତାଙ୍କୁ ଅବଗତ କରାହେଇଥିଲା। ସେମାନେ କାଗଜପତ୍ର ଯାଞ୍ଚ କରିକରି ତାଙ୍କର ଯେଉଁ ଫାଇନ୍ ଅଛି ତାକୁ ରିଏଲାଇଜ୍ କରି ତାକୁ।
ଦୀର୍ଘ 16 ବର୍ଷର ବିଧାୟକ ନିଜ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ କରିଲେ କଂଗ୍ରେସ ବିଧାୟକ ରମେଶ ଜେନା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା କହିଛନ୍ତି, ପ୍ରାୟ 16 ବର୍ଷ ହେଲା ଗୋପାଳପୁର ପ୍ରଦୀପ ପାଣିଗ୍ରାହୀ ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି। ନିରୀହ ଲୋକଙ୍କ ବଦଳରେ ମାଫିଆଙ୍କ ସ୍ୱାର୍ଥରେ କାମ କରୁଥିଲେ। ପ୍ରଦୀପ ଜଣେ ନୁହନ୍ତି, ବରଂ ଜିଲ୍ଲାର କିଛି ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ତାଙ୍କ ଦୁର୍ନୀତିରେ ଭାଗିଦାର ମଧ୍ୟ ରହିଆସିଛନ୍ତି। ସେ ସବୁର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି। ଗଞ୍ଜାମରେ ଯେଉଁଭଳି ରାଜନୈତିକ ବିଶୃଙ୍ଖଳା ସୃଷ୍ଟି ହୋଇଛି, ସେଥିପାଇଁ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ହିଁ ଏକମାତ୍ର ଦାୟୀ। ଜମି ହଡପଠାରୁ ଆରମ୍ଭ କରି ମୋରମ, ମଦଭାଟି, ବାଲି ଦୁର୍ନୀତି ଏବଂ ବିଭିନ୍ନ ଚୋରାଚାଲାଣ ପଛରେ ପ୍ରଦୀପ ସ୍ୱତଃ ଭାବେ ସମ୍ପୃକ୍ତ ଅଛନ୍ତି। ସିବିଆଇ ଏହାର ଉଚିତ ତଦନ୍ତ କରିବା ସହ ଏହି ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ସମସ୍ତ ନେତା, ମନ୍ତ୍ରୀ ଓ ମାଫିଆମାନଙ୍କ ବିରୁଦ୍ଧରେ ତଦନ୍ତ ଦାବି କରିଛନ୍ତି ଶ୍ରୀଯୁକ୍ତ ଜେନା। ଏହା ସହ କହିଛନ୍ତି କି 2004 ମସିହାରେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରିପ୍ରେଜେଣ୍ଟେଟିଭ ଭାବେ ଥିଲେ। ପରେ ପରେ ସେ 2009 ମସିହାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଟିକଟ ମଧ୍ୟ ପାଇଲେ। ହେଲେ ନିର୍ବାଚନ ବିଜୟଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷମତାର ଅପବ୍ୟବହାର କରି ଆସୁଥିଲେ। ଏଭଳିକି ମୋ ନାଁରେ ମକଦ୍ଦମା ପରେ ପରେ ସତ ମିଛ କହି ମୋ ମାଆଙ୍କୁ ସେ କନ୍ଦାଇଥିଲେ। ମୋ ନାଁରେ 54ଟି ମିଛ କେସ୍ ଦେଇଥିଲେ। ସେତେବେଳେ ସେ ବିଧାୟକ ନଥିଲେ, ଖାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥିଲେ। ପରେ ସେ ବିଧାୟକ ହେଲେ। ମନ୍ତ୍ରୀ ହେବା ପରଠାରୁ କଳାଧନକୁ ଧଳା କରିବାରେ ପ୍ରଦୀପ ଓସ୍ତାଦ ଥିଲେ। ଦୁର୍ନୀତିଗ୍ରସ୍ତ ଥିବା ପ୍ରଦୀପକୁ ବହୁ ଆଗରୁ ଗିରଫ କରିବାର ଥିଲା, ମାତ୍ର ବହୁ ବିଳମ୍ବରେ ସରକାର ତାଙ୍କୁ ଗିରଫ କରିଲେ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଯାବତ ଦୁର୍ନୀତି ଥିବା ସମସ୍ତ ନେତା ଓ ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ହେଲେ ପ୍ରଦୀପଙ୍କ ଭଳି ଅନେକ ଦୁର୍ନୀତିର ଗୁମର ଖୋଲିବ ବୋଲି ସେ କହିଛନ୍ତି। କିନ୍ତୁ ଏଥିରେ କେଉଁମାନେ ଜଡ଼ିତ ଅଛନ୍ତି ବୋଲି ସାମ୍ବାଦିକମାନଙ୍କର ପ୍ରଶ୍ନ ରହିଥିଲା। କିନ୍ତୁ କାହାର ନାଁ ନେଇନଥିଲେ, ବରଂ ଅଭିଯୋଗ କରିଥିଲେ କି ଏହା ରାଜ୍ୟ ସରକାରଙ୍କ ସମସ୍ତ ଦୁର୍ନୀତି ଓ ଦୁର୍ନୀତିଖୋରଙ୍କ ବିଷୟରେ ବେଶ ଭଲ ଭାବରେ ଅବଗତ ଅଛନ୍ତି। ଯଦି ସଠିକ ସିବିଆଇ ତଦନ୍ତ ହୁଏ ତେବେ ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିବ କହି ଉତ୍ତର ରଖିଥିଲେ ରମେଶ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ମୋହନା ବିଧାୟକ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ, ଗୋପାଳପୁର ବିଧାୟକ ପ୍ରାର୍ଥୀ ଧର୍ମରାଜ ରେଡ୍ଡି, କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ବିଜୟ କୁମାର ସାହୁ, ଆର୍ କେ ଦେଓଙ୍କ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯେଉଁ ଜିନିଷ ଆପଣ କହୁଛନ୍ତି ଡାଲି ଦୁର୍ନୀତି କଥା, ତା ମଧ୍ୟ ମୁଁ 2009ରୁ 14 ବିଧାୟକ ଥିଲା ସମୟରେ ବିଧାନସଭାରେ ବହୁତ ଥର ଉଠିଛି। ତା ମଧ୍ୟ ତଦନ୍ତ କରିଥିଲେ କି କ'ଣ ହେଇଛି ସେ ଉପରେ ମୁଁ ବିଶେଷ କିଛି ଜାଣିନି।
ବ୍ୟାପକ ହେବା ଦରକାର ନା ନାଇଁ ତଦନ୍ତ?
ନାଇଁ, ସବୁ ଜିନିଷ ତ ଦୁର୍ନୀତି ହେଲା ମିନ୍ସ ତଦନ୍ତ ହେବାର ଆବଶ୍ୟକତା ଅଛି, ସବୁ ତଦନ୍ତ କରିବା ଦରକାର ବି।
ଆଜି ଆପଣଙ୍କ ଉପରେ କ'ଣ ଚାପ ଥିଲା କି? ଗୁମର ଖୋଲିଲେନି, କଥା କ'ଣ?
ନାଇଁ, ମୋ ଉପରେ କେବେ କାହାର ଚାପ ନୁହେଁ। ଚାପରେ ମୁଁ ଶୁଣିବା ଲୋକ ନୁହେଁ। ମୋର ଗୋଟେ ଜିଲ୍ଲା ସଭାପତି ହେଲା ପରେ ଆପଣମାନଙ୍କ ସାଙ୍ଗରେ ମିଶି ଏବଂ ଗୋଟେ ପ୍ରେସ୍ ମିଟ୍ ଡାକିବି ବୋଲି ମୋର ଗୋଟେ ଯେଉଁ ଆଶା ଥିଲା, ସେଇଟା ବିଳମ୍ବ ହେଇଗଲା। ବିଧାନସଭା ଏସବୁ ସମୟର ଅଭାବ ହେଲା। ସେଥିପାଇଁ ଯେ ଆଜି ସମୟ ପାଇଲି, ପ୍ରେସ୍ ମିଟ୍ ଡାକିବା ସହିତ ଆମ ଜିଲ୍ଲାର ଯେଉଁ ଗୋଟେ ବିଧାୟକ ଅଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା ବୋଲି ମୁଁ ଆପଣମାନଙ୍କୁ ଡାକିଥିଲି।
ସାର୍, ଆପଣ ନିର୍ବାଚନ ମଣ୍ଡଳୀରେ କାହାର ଠକେଇ ହେଇଛି?
ଆମ ନିର୍ବାଚନ ମଣ୍ଡଳୀରେ କାହାର ଠକେଇ ତ ମୋ ପାଖ ଖବର ନାହିଁ। ଯଦି ଖବର ଆସେ, ତାପରେ ଖବର ଯଦି ଆସେ ତ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଂଗ୍ରେସ
ସାର୍, ସରକାର 5T କରୁଛନ୍ତି, କିନ୍ତୁ ତାଙ୍କର ବିଧାୟକ ଦୁର୍ନୀତିରେ ପଡୁଛନ୍ତି, କଣ କହିବେ?
ତାଙ୍କର ତ ବିଧାୟକ ଦୁର୍ନୀତିରେ ପଡ଼ିଛନ୍ତି, ସରକାର ତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ତ।
ସାର୍, ପାଣିବାବୁଙ୍କର ଦୁର୍ନୀତି ଆପଣଙ୍କ ଏରିଆରେ କେତେ ପ୍ରଭାବିତ କରୁଛି ବୋଲି?
କଣ କହିଲେ?
ଆପଣଙ୍କ ଏରିଆରେ କେତେ ପ୍ରଭାବିତ?
କଣ?
ପ୍ରଭାବିତ କରୁଛନ୍ତି?
ପାଣିଗ୍ରାହୀଙ୍କ ଦୁର୍ନୀତି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କେତେ ପ୍ରଭାବିତ?
ପାଣିଗ୍ରାହୀ ବାବୁଙ୍କର ଦୁର୍ନୀତି ଆମ ଅଞ୍ଚଳରେ ତ ସେମିତି କିଛି ନାହିଁ।
କିଛି ନାହିଁ ଆପଣଙ୍କ ଏରିଆରେ?
ସେମିତି କିଛି ଆମ ଅଞ୍ଚଳରେ
ଦୁର୍ନୀତିର ପ୍ରଭାବ ପଡୁନି?
ସେମିତି କିଛି ନାହିଁ। ବ୍ରହ୍ମପୁର ଏଣ୍ଟ୍ରି ନାହିଁ ବୋଲି ଯୋଉ ମତେ ନିର୍ଦ୍ଦେଶ ଦେଇଥିଲେ, ଯଦି କେବେ ଆବଶ୍ୟକ ପଡ଼େ ବ୍ରହ୍ମପୁର, ସେଇ ମାନ୍ୟବର ନ୍ୟାୟାଳୟ କୋର୍ଟରୁ ମୁଁ ନିର୍ଦ୍ଦେଶ ନେଇ ବ୍ରହ୍ମପୁର ଯାଇପାରିବି।
ସ୍ୱରୂପା ତ୍ରିପାଠୀ, ମହିଳା କଂଗ୍ରେସ ସଭାପତି ଉପସ୍ଥିତ ଅଛନ୍ତି, ବିଜୟ ଭାଇ ଅଛନ୍ତି, ଧର୍ମ ଭାଇ ଅଛନ୍ତି ଓ ଜିଲ୍ଲା କଂଗ୍ରେସର ବହୁ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି।
ଆଜି ମୁଁ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି ହେଲା ପରେ ମୋର ମିଡିଆ ଭାଇମାନଙ୍କ ସାଙ୍ଗରେ ଗୋଟେ ପ୍ରେସ୍ ମିଟ୍ କରିବି ବୋଲି ମୋର ଯୋଉ ଆଶା ଭରସା ଅଛି, ସେଥିପାଇଁ ତା ପାଇଁ ଉଦ୍ୟମ କରିବି। ତା ସହିତ ମିଡିଆ ଭାଇମାନଙ୍କୁ ନିବେଦନ କରିବି, ଆପଣ ଯୋଉଟାକି ସାରା ରାଜ୍ୟରେ ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବାବୁ, ତାଙ୍କ ବିଷୟରେ ଆଜି ସାରା ରାଜ୍ୟ ଉଠୁଛି ପଡୁଛି, ସେ ବିଷୟରେ ମଧ୍ୟ କିଛି କହିବା ପାଇଁ ଚାହୁଁଛି। ଆଜି ଦେଖନ୍ତୁ, କହିବାର କଥା ଯେ ବିଜେଡି ଦଳରୁ ଏମିତି ବହୁ ଜଣ ଚାପରେ ବାହାରିଛନ୍ତି। ମୁଁ କହିବାର କଥା ଯେ ପାଣିଗ୍ରାହୀ ବାବୁ ଆମ ଜିଲ୍ଲାରେ ଯାହା କରୁଛନ୍ତି, ଆମ ରାଜ୍ୟରେ ଯାହା କରୁଛନ୍ତି, କ୍ଷମତାକୁ ଅପବ୍ୟବହାର କରି, ସେଥିପାଇଁ ମୁଁ କହିବାର କଥା କରିଛନ୍ତି, ତାପରେ ଧୀରେ ଧୀରେ ବାହାରକୁ ଆସୁଛି, ଆଉ ବହୁତ ଜିନିଷ ମଧ୍ୟ ବାକି ରହିଛି। ଆଜି ଦେଖନ୍ତୁ, ଯୋଉ କେଳେଙ୍କାରୀ କରି ଆସୁଥିଲେ, ତାଙ୍କ ସହିତ କେତେ ବିଧାୟକ ମଧ୍ୟ ଥିଲେ, କେତେ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ। ମୁଁ କହିବାର କଥା ଯେ ଆଜି ସରଳରେ ଆପଣ
ବ୍ରହ୍ମପୁରରେ 58ତମ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସଂଯୋଜନାରେ ବ୍ରହ୍ମପୁର ଆମ୍ବପୁଆସ୍ଥିତ ପୋଲିସ ପଡ଼ିଆଠାରେ 58ତମ ହୋମଗାର୍ଡ ଦିବସ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପ ମହାନିରୀକ୍ଷକ ସତ୍ୟବ୍ରତ ଭୋଇ ଯୋଗଦାନ କରି ପ୍ୟାରେଡର ଅଭିବାଦନ ଗ୍ରହଣ କରି ଗୃହରକ୍ଷୀ ବାହିନୀମାନେ ପୋଲିସ ବିଭାଗର ଏକ ଅଙ୍ଗ, ଏଣୁ ସେମାନେ କର୍ତ୍ତବ୍ୟପରାୟଣ ହୋଇ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇ ଏବଂ 26 ଜଣ ହୋମଗାର୍ଡକୁ ସମ୍ବର୍ଦ୍ଧନା କରିଥିଲେ। ସେଥିମଧ୍ୟରୁ କରୋନାରେ ଜୀବନ ହରାଇଥିବା ଏ ଦାସଙ୍କ ପତ୍ନୀ ନରସିଂହା ଦାସଙ୍କୁ ଡିଆଇଜି ସତ୍ୟବ୍ରତ ଭୋଇ ସମ୍ବର୍ଦ୍ଧନା କରିଥିଲେ। ଏହା ଏକ ସ୍ୱେଚ୍ଛାସେବୀ ସଂସ୍ଥା। ଏହି ସଂସ୍ଥା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଦ୍ଧାମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ରିଟିଶ ସରକାର ସ୍ୱେଚ୍ଛାସେବୀ ସଂଗଠନ ଭାବେ ଉକ୍ତ ଗୃହରକ୍ଷୀ ବାହିନୀ ଗଠନ କରିଥିଲେ। ଏହାର ଅନେକ ସୁଫଳ ତତ୍କାଳୀନ ସରକାରଙ୍କୁ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1946 ମସିହାରେ ଯେତେବେଳେ ଜାତିଗତ, ଧର୍ମଗତ ଏବଂ ସାମାଜିକ ଦୃଷ୍ଟିକୋଣରୁ ଉପୁଜିଥିବା ଦଙ୍ଗାକୁ ରୋକିବା ପାଇଁ ଭାରତ ସରକାରଙ୍କ ଅନୁମୋଦନ କ୍ରମେ ଗୃହରକ୍ଷୀ ବାହିନୀ ଗଠନ କରାଯାଇଥିଲା। ଏହା ସହ ବ୍ରହ୍ମପୁରର ଗୃହରକ୍ଷୀ ବାହିନୀମାନେ ଗତ ତିତଲି, ବୁଲବୁଲ, ବାତ୍ୟା ଓ ବନ୍ୟା ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ ଏଭଳି ସମୟରେ ଲୋକଙ୍କ ସେବା କରିଥିବାରୁ ଏସ୍ପି ପିନାକ ମିଶ୍ର ସେମାନଙ୍କୁ ପ୍ରଶଂସା କରିଥିଲେ। ଗୃହରକ୍ଷୀମାନେ ବିଭିନ୍ନ ବିପଦ ସମୟରେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ସତ୍ୟବ୍ରତ ଭୋଇ ଗୃହରକ୍ଷୀ ବାହିନୀଙ୍କ ପାଇଁ ଓଡ଼ିଶାର ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ବାର୍ତ୍ତାକୁ ପାଠ କରିଥିଲେ।
ଆଜିର ଏହି ଗୃହରକ୍ଷୀ ଦିବସରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ପ୍ରଶାନ୍ତ ମିଶ୍ର ଓ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ରିଜର୍ଭ ପୋଲିସ ଅଫିସ ଅଧିକାରୀ ଦିଲୀପ କୁମାର ବେହେରାଙ୍କ ସମେତ ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର, ସର୍ଜେଣ୍ଟ କବିବର ଦେହୁରୀ, ହୋମଗାର୍ଡ ହାବିଲଦାର ସନ୍ତୋଷ ନାୟକଙ୍କ ସମେତ ବହୁ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ହୋମଗାର୍ଡ ରିତେନ୍ଦ୍ର କୁମାର ଶତପଥୀ ପ୍ୟାରେଡ ପରିଚାଳନା କରିଥିଲେ।
ସେଇଠି ପଚାରିନାହାନ୍ତି କ'ଣ ହବ। ଏବେ ଲାଷ୍ଟ ପାଇଁ ମୋତେ କହିଲେ, ଲାଷ୍ଟ ପାଇଁ ଭୁଲ ହେଲା। ସେ ପଚାରିନାହାନ୍ତି କ'ଣ ହବ, ଜେନେରାଲ ସଭା ହବ ନା ହବନି। ସେ କହୁଛି
ରନିଂ ତ କରିପାରୁନୁ, କଥା ଖାଲି ବଡ଼ ବଡ଼।
ପଚାରିନି, ଏବେ ଯାଏ ପଚାରିଛି। ଲାଷ୍ଟ କଣ ଜେନେରାଲ ସଭା ହବ ନା ନାହିଁ ପଚାରି।
ଇଆଡ଼େ ଦେଖ ମା, ଇଆଡ଼େ ଦେଖ।
ହୋମଗାର୍ଡ 434 Tapan Kumar Choudhury.
ସ୍ୱପ୍ନା ଖୋଲିଲେ ପ୍ରଦୀପଙ୍କ ଗୁମର ପେଢ଼ି। ବ୍ରହ୍ମପୁର ସହରର ଗାନ୍ଧୀନଗର ଅଞ୍ଚଳର ସ୍ୱପ୍ନାରାଣୀ ନାମକ ଜଣେ ମହିଳା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ବିରୋଧରେ ଆଣିଥିଲେ ଦୁଷ୍କର୍ମର ଅଭିଯୋଗ। ଏଭଳି ଅଭିଯୋଗ ଆଣିବା ପରେ ମହିଳା ଜଣକ ଚର୍ଚ୍ଚାକୁ ଆସିଥିଲେ। ଏନେଇ ମହିଳା ଜଣକ ବିଧାୟକ ରମେଶଙ୍କ ନାଁରେ ଥାନାରେ ମଧ୍ୟ ଏତଲା ରୁଜୁ କରିଥିଲେ। ଏହି ମାମଲା ଏବେ ବିଚାରାଧୀନ ରହିଥିବା ବେଳେ ଏବେ ମହିଳା ଜଣକ ବିଧାୟକ ରମେଶଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଥିବା ନେଇ ବ୍ରହ୍ମପୁରଠାରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ତାଙ୍କୁ ଭୟଭୀତ କରି ରମେଶଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିବା ଲାଗି ପ୍ରବର୍ତ୍ତାଇଥିବା କହିଛନ୍ତି ସମ୍ପୃକ୍ତ ମହିଳା ଜଣକ। ଏହା ସହ ନିଜ ଝିଅକୁ ଚାକିରି ଓ ଅନ୍ୟ କେତେକ ଯୁବକ ଯୁବତୀକୁ ଟାଟା କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ନିଯୁକ୍ତି କରାଇଦେବା କହି ତାଙ୍କ ସହାୟତାରେ ଲକ୍ଷାଧିକ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏଣୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ସେ ଏତଲା ଦେବେ ଓ ଟଙ୍କା ଫେରସ୍ତ କରିବା ଲାଗି ଦାବି କରିଛନ୍ତି।
ଆପଣଙ୍କ ନାଁଟା?
ସ୍ୱପ୍ନା ରାଣୀ ପାଣିଗ୍ରାହୀ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ମୋର ଏଇଆ ଯେ ମୁଁ ପ୍ରଦୀପ ପାଣିଗ୍ରାହୀଙ୍କୁ 2015 ତାରିଖରେ 15 ମସିହାରେ ମୁଁ ତାଙ୍କ ସହିତ ଯେତେବେଳେ ଦେଖା ହେଇଥିଲା, ଦେଖା ହେବାର କାରଣ ହେଇଥିଲା ମୋର ଝିଅର ଚାକିରି ପାଇଁ ସେ ମୋତେ ଡାକିଥିଲେ ତାଙ୍କ ଅଫିସକୁ। ମୁଁ ତାଙ୍କ ଅଫିସକୁ ଯାଇଥିଲି। ସେଠି ସେ ମୋ ଝିଅର ଚାକିରି ପାଇଁ ଟାଟା କମ୍ପାନୀରେ ଚାକିରି କରିଦେବେ ବୋଲି କହି ପଇସା ବି ମାଗିଥିଲେ। ମୁଁ ତାଙ୍କୁ ପଇସା ବି ଦେଇଥିଲି ମୋ ବାପାଙ୍କଠୁ ମାଗିକି। ବହୁତ ଦିନ ଦୌଡ଼ିଲା ପରେ ସିଏ କହିଲେ କି ନାଇଁ, ଚାକିରି ଟିକେ ଲେଟ୍ ହବ, ତମେ ମୋର ଗୋଟେ କାମ କରିଦିଅ, ମୁଁ ତମ ଚାକିରି ଆଉ ପଇସା ନେବିନି, ମାଗଣା କରିଦେବି। ମୁଁ କହିଲି କ'ଣ ନା ତମେ ବିଧାୟକ ରମେଶ ଜେନାଙ୍କ ନାଁରେ ଗୋଟେ ବିରୁଦ୍ଧରେ ଗୋଟେ କେସ୍ଟେ ଦିଅ, ମୋର ନିହାତି ଦରକାର ଅଛି, ତାଙ୍କ ଉପରେ କେସ୍ଟା ତମେ ଦବାର ମୋ ପାଇଁ ନିହାତି ଦରକାର, ତମେ ଦିଅ। ଯେତେବେଳେ ମୁଁ ମନା କଲି ସେତେବେଳେ କହିଲେ ନାଇଁ, ତମର ଆଉ ଚାକିରି ବାକିରି କିଛି ହେଇପାରିବନି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଏତିକି କହିକି ମୁଁ ଚୁପ୍ ରହିଲି। କିନ୍ତୁ ସେ ବହୁତ ପ୍ରେସର ପକେଇଲେ ମୋ ଉପରେ। ବହୁତ ପିଲା ମୋ ଘର ପାଖକୁ ପଠେଇଲେ, ସେମାନେ ଯେଉଁମାନେ କି ଧମକ ଚମକ ଦେଲେ, ତତେ ଘରୁ ବାହାର କରେଇ ଦେବୁନି। ଯେହେତୁ ମୁଁ ଏକା ରୁହେ, ମୋର ହଜବେଣ୍ଡ ନାହାନ୍ତି, ମୁଁ ଏକୁଟିଆ ଛୁଆମାନଙ୍କୁ ଧରିକି ରୁହେ ଘରେ। ମୁଁ ଅତ୍ୟନ୍ତ ଭୟଭୀତ ହେଇକି ସେ କେସ୍ଟାକୁ ମୁଁ ତାଙ୍କ ଉପରେ ଦେଇଥିଲି। କିନ୍ତୁ ବିଧାୟକ ରମେଶ ଜେନା ତାଙ୍କୁ ମୋ ବିରୁଦ୍ଧରେ କେବେ କିଛି କରିନାହାନ୍ତି କି କେବେ କିଛି କହିବି ନାହାନ୍ତି। ସେତିକି ଭିତରେ 3-4 ବର୍ଷ ଭିତରେ ଯେମିତି କେସ୍ଟା ଯେମିତି ଆମର ଫାଇନାଲ ବି ହେଇଯାଇଛି। କିନ୍ତୁ ମୋର ପିଲାମାନଙ୍କର ଚାକିରି, ମୁଁ ଯେତିକି ପିଲାମାନଙ୍କର ପଇସା ଆଣିକିରି ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଲି ଭୁବନେଶ୍ୱର ତାଙ୍କର କଳ୍ପନା ଛକ ଅଫିସରେ ରାଧାକାନ୍ତ ମହାନ୍ତି କି, ସିଏ ନା ଏବେ ପର୍ଯ୍ୟନ୍ତ ପଇସା ଫେରାଉଛନ୍ତି ନା ଲୋକମାନେ ଆସିକି ମୋ ଘର ଯେ ପାଟିତୁଣ୍ଡ କରିବା ଛାଡୁଛନ୍ତି। ମତେ ବର୍ତ୍ତମାନ ବହୁତ ଧମକ ଚମକ ଆସୁଛି। ମତେ କହୁଛନ୍ତି, ପିଲାମାନେ କହୁଛନ୍ତି ଯେ ଆମେ ଜାଣିନୁ, ତମେ ଆଣିକି ପଇସା ଦିଅ, ତମେ ଆଣିକି ଆମକୁ ପଇସା ଦିଅ, ନହେଲେ ଆମେ ତମ ନାଁରେ କେସ୍ କରିବୁ। ଯେତେବେଳେ ଆମେ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଁ ଏ ବିଷୟ କହିଲି, ସେ କହିଲେ ତମେ କ'ଣ କରୁଛ କର, ପ୍ରଶାସନ ମୋର ପକେଟରେ ଅଛି, ମୋର କେହି କିଛି କରିପାରିବେନି।
ଆଜି ରେଡକ୍ରସ ତରଫରୁ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡକ୍ରସ ଶାଖା ଓ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ମିଳିତ ଆନୁକୂଲ୍ୟରେ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ଆଜ୍ଞା ପ୍ରସାଦ ଗ୍ରାମରେ କୋଭିଡ ନିୟମ ପାଳନ କରି ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୃନ୍ଦାବନ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସେ ନିଜ ବକ୍ତବ୍ୟରେ କହିଥିଲେ, ସମାଜ ପାଇଁ ସ୍ୱେଚ୍ଛାସେବୀଙ୍କ ଗୁରୁ ଦାୟିତ୍ୱ ରହିଛି। ଅତୀତରେ ଫାଇଲିନ୍ ସମୟରେ ସ୍ୱେଚ୍ଛାସେବୀମାନେ ବହୁ କାମ କରି ପ୍ରଶଂସିତ ହୋଇଥିଲେ। ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି ସ୍ୱେଚ୍ଛାସେବୀମାନଙ୍କୁ ସମାଜ ଗଠନରେ କିପରି ଗୁରୁ ଦାୟିତ୍ୱ ରହିଛି ଆଲୋଚନା କରିବା ସହିତ ଏ ବର୍ଷର ନାରା ସ୍ୱେଚ୍ଛାସେବୀଙ୍କ ପାଇଁ ସମୟର ଆବଶ୍ୟକତା ସମ୍ପର୍କରେ ଅବଗତ କରାଇ ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ ଗୀତ ଗାନ କରିଥିଲେ। ଆଜ୍ଞା ପ୍ରସାଦ ଗ୍ରାମର ସର୍ବସାଧାରଣଙ୍କୁ ସ୍ୱଚ୍ଛତା ସମ୍ପର୍କରେ ହାତ ଧୋଇବାର 7ଟି ପ୍ରଣାଳୀ ପ୍ରଶିକ୍ଷଣ ମାଧ୍ୟମରେ ଶିଖାଇଥିଲେ। ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସରୋଜ କୁମାର ନାୟକ ସ୍ୱେଚ୍ଛାସେବୀ କାହାକୁ କୁହାଯାଏ ଓ ସ୍ୱେଚ୍ଛାସେବୀମାନେ କୋଭିଡ ସମୟରେ କିପରି କାମ କରିଥିଲେ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଗୋପାଳ ନାୟକ, ବିଭୂଭୂଷଣ ସାହୁ, ଫକୀରମୋହନ ସେନାପତି, ପ୍ରକାଶ ପ୍ରଧାନ, ତୋଫାନ ପ୍ରଧାନ, ବାବୁ ସାହୁ ଓ ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଗ୍ରାମବାସୀଙ୍କ ତରଫରୁ ବିକାଶ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାରତୀୟ ଜନତା ପାର୍ଟି ଆସ୍କା ରୋଡ଼ ମଣ୍ଡଳ ତରଫରୁ ଜେନାସାହି ରଘୁନାଥ ମଠଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସଭାପତି ଶ୍ରୀ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବିଜେପି କାର୍ଯ୍ୟକର୍ତ୍ତାକୁ ପ୍ରଶିକ୍ଷିତ କରିବାକୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ରାଷ୍ଟ୍ରପ୍ରେମ, ବିଜେପି ପ୍ରତି ସମର୍ପଣ, କାର୍ଯ୍ୟକର୍ତ୍ତାଙ୍କ ବିକାଶ, ସାମାଜିକ ବିକାଶ, ରାଷ୍ଟ୍ର ଗଠନ ଓ ସାମାଜିକ ଗଣମାଧ୍ୟମର ଉପଯୋଗ ଉପରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରକୁ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ଉଦ୍ବୋଧନ ଦେଇଥିଲେ। ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ଉପସ୍ଥିତିରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସରୋଜ ସାବତ, ଡକ୍ଟର ସୁଭାଷ ସାହୁ, ମଦନ ପାତ୍ର, ପ୍ରଭାତ ଷଡ଼ଙ୍ଗୀ, ଶିବପ୍ରସାଦ ପତି, ବାଳକୃଷ୍ଣ ସାମନ୍ତରାୟ, ଡକ୍ଟର ସାଗର ତ୍ରିପାଠୀ, ଏନ୍ ରାଜେନ୍ଦ୍ର କୁମାର, ସଂଘ ସମ୍ବାଦ ପ୍ରମୁଖ ପ୍ରହ୍ଲାଦ ପାଣିଗ୍ରାହୀ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖି କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରିଥିଲେ। ଏଥିରେ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ କିରଣ କୁମାର ସାହୁଙ୍କ ନେତୃତ୍ୱରେ ମଧୁସୂଦନ ସାହୁ, ଚନ୍ଦନ କୁମାର ସାହୁ, ବିଜୟ ଗୋପାଳ, ତ୍ରିନାଥ ମହାପାତ୍ର, କୋମଲ ପାତ୍ର, ରାକେଶ ସାବତ, ବ୍ରହ୍ମାନନ୍ଦ ସାହୁ, ସୁଶାନ୍ତ ସାହୁ, ସାଗର ମୁଖୀ, ମହିଳା ମୋର୍ଚ୍ଚା ସନ୍ତୋଷୀ ସାହୁ ପ୍ରମୁଖ ପ୍ରଶିକ୍ଷଣ ଶିବିର ଆୟୋଜନର ଦାୟିତ୍ୱ ନେଇଥିଲେ। ଆମ ଅଞ୍ଚଳର ଓ 70ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଶିବିରରେ ଭାଗ ନେଇଥିଲେ। ଶେଷରେ ବିଶିଷ୍ଟ ସମାଜସେବୀ ଶ୍ରୀ ସନ୍ତୋଷ କୁମାର ମହାନ୍ତି ଓ ଧର୍ମ ଜାଗରଣ ଜିଲ୍ଲା ପ୍ରମୁଖ ଚିତ୍ତରଞ୍ଜନ ପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ରାସନ ଯୋଗାଣରେ ଅନିୟମିତତା ଅଭିଯୋଗ। ସୋରଡ଼ା ବ୍ଲକର ଗେଞ୍ଜା ଗ୍ରାମ ପଞ୍ଚାୟତ। ଏଠି ସରକାରଙ୍କ ସବୁ ଯୋଜନା ଜଣକ ଚାବିକାଠିରେ। ଏହି ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ ଯୋଜନା ଯେମିତି ଯୋଜନା ସର୍ବସ୍ୱ ହୋଇ ରହିଛି। ରାସନ ଯୋଗାଣରେ ଅନିୟମିତତା ଗୁରୁତର ଅଭିଯୋଗ, କାରଣ ଏଠି ଦିବ୍ୟାଙ୍ଗଟି ଆହାର ପାଇଁ ଛଟପଟ ବେଳେ ମୁଷ୍ଟିମେୟକୁ ରାସନ ଯୋଗାଇ ଦିଆଯାଉଛି, ତା ପୁଣି ବଣ୍ଟନ ବେଳେ ଓଜନରେ ହେରଫେର। ଏଭଳି ଅଭିଯୋଗ ଆଣିଛନ୍ତି ପାଙ୍ଗିଆପଲ୍ଲୀ ଗ୍ରାମର ଦୃଷ୍ଟିହୀନ ମହିଳା ଚଞ୍ଚଳା ଗୌଡ଼ ଓ ବନ୍ଧାଗୋଛା ଗ୍ରାମର ବିଦେଶୀ ନାୟକ। 6 ପ୍ରାଣୀକୁ ନେଇ ଏହି ଦୟନୀୟ ପରିବାରଟି ସବୁ ସରକାରଙ୍କ ଯୋଜନାରୁ ବଞ୍ଚିତ ଥିବା ପ୍ରକାଶ କରିଛନ୍ତି। ଏଥିପାଇଁ ହର୍ତ୍ତାକର୍ତ୍ତା ବୋଲାଉଥିବା ମନୋଜ କୁମାର ପାଢ଼ୀଙ୍କୁ ପ୍ରତ୍ୟକ୍ଷ ଭାବେ ଦାୟୀ ବୋଲି ନିଜର ମତରେ ପ୍ରକାଶ କରିଛନ୍ତି।
ମା, ତମକୁ କେତେ ବର୍ଷ?
ହଁ?
ତମକୁ କେତେ ବର୍ଷ ହେଲାଣି?
ମତେ ହେଲାଣି 100 ବର୍ଷ।
ତମ
ଦେଖୁନ କି ଆଜ୍ଞା ତମେ?
କଣ ତମ ଭତ୍ତା ମିଳୁନି?
ହଁ, ମତେ ଭୂତା ପଇସା ମିଳୁନି।
ଓହୋ ହୋ। ଏ ବୁଢୀ ମାଙ୍କର କଣ ଅସୁବିଧା ହେଇଛି? ୟାଙ୍କର କଣ ଅସୁବିଧା ହେଇଛି?
ଆଙ୍କର ଅସୁବିଧା କଣ ହେଲେ, ଏ ମଣିଷକୁ ଘର ମିଳିଯାଇଛି ଆଗ, ଆଉ ପଇସା ଭୂତା ପଇସା ମିଳୁଛି, ଚାଉଳ ମିଳୁନି। ଏ ଖାଉଛି କେମିତି? ଆକୁ ପୋଷୁଛି କିଏ? ଆକୁ ଅଧିକି ଦଉଛି କିଏ?
ତମ ନାଁ କଣ କହିଲ ମା?
ଚଞ୍ଚଳା ଗୌଡ଼।
ଗାଁ? କଣ ଅସୁବିଧା ହେଇଛି କହିଲ?
ମତେ କୌଣସି କିଛି ମିଳୁନି।
କିଛି କୋଉଟା ହାଲ ମିଳୁନି।
ଚାଉଳ ନାହିଁ, ଘର ନାହିଁ, ମୋର କୁଆଡେ ଯିବା ଆସିବା କର୍ତ୍ତିକ କିଛି ନାହିଁ।
ଚାଉଳ ନାହିଁ, ଘର ନାହିଁ କିଛି।
ମୁଁ ଅନ୍ଧ ଲୋକ, ମୋର ଚଳି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ। ସିଙ୍ଗମ୍ ଆଇଆଇସିଙ୍କ ଜାଲରେ 3 ବେଆଇନ ସୁନା ଚାଲାଣ ଅଭିଯୁକ୍ତ ଅଟକ। 16 ବର୍ଷ ବିଧାୟକ ନିଜ କ୍ଷମତା ଅପବ୍ୟବହାର କରିଥିବା ଅଭିଯୋଗ କରିଲେ କଂଗ୍ରେସ ବିଧାୟକ ରମେଶ ଜେନା। ବ୍ରହ୍ମପୁରରେ 58ତମ ହୋମଗାର୍ଡ ଦିବସ ପାଳିତ। ସ୍ୱପ୍ନା ଖୋଲିଲେ ପ୍ରଦୀପଙ୍କ ଗୁମର ପେଢ଼ି ଏବଂ ରେଡକ୍ରସ ତରଫରୁ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ପାଳିତ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।